ଖଣି ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍କୁ ମିଳୁଥିବା ଅର୍ଥ ଏହି ଯୋଜନା ମାଧ୍ୟମରେ ଖର୍ଚ୍ଚ କରାଯିବ। ସେପଟେ ଡିଏମ୍ଏଫ୍ ନେଇ ରୁଲ୍ସ ଫ୍ରେମ୍ କରାଯାଇଛି। କେନ୍ଦ୍ରର ନିର୍ଦ୍ଦେଶନାମା ଆସିବା ପରେ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି।
ଖଣି ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିକାଶ ଓ ଜନକଲ୍ୟାଣ ଯୋଜନାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା। ଖଣି ଅଞ୍ଚଳରେ ପରିବେଶ ପ୍ରଦୂଷଣ ରୋକିବା, ଲୋକଙ୍କ ସ୍ୱାସ୍ଥ୍ୟ, ସାମାଜିକ ଓ ଅର୍ଥନୈତିକ ସ୍ଥିତି ଉପରେ ବଢୁଥିବା ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା, ଖଣି ଦ୍ୱାରା ପ୍ରଭାବିତ ଲୋକଙ୍କୁ ଦୀର୍ଘମିଆଦୀ ଭିତ୍ତିରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଶୁଦ୍ଧ ପିଇବା ପାଣି, ସ୍ୱାସ୍ଥ୍ୟ ସେବା, ପରିମଳ, ଶିକ୍ଷା, ଦକ୍ଷତା ବୃଦ୍ଧି, ମହିଳା ଓ ଶିଶୁଙ୍କ ଯତ୍ନ ଏବଂ ବୃଦ୍ଧ ଓ ଭିନ୍ନକ୍ଷମଙ୍କ କଲ୍ୟାଣ ଲାଗି ଯୋଜନାର 60% ଅର୍ଥ ବ୍ୟୟ କରାଯିବ। ରାସ୍ତା ଓ ପୋଲ ନିର୍ମାଣ, ରେଳ ସଂଯୋଗ, ଜଳସେଚନ ଓ ବିକଳ୍ପ ଶକ୍ତି ଉତ୍ସର ବିକାଶ ଲାଗି ଅବଶିଷ୍ଟ ଅର୍ଥ ଖର୍ଚ୍ଚ ହେବ। ଯୋଜନା ସମ୍ପର୍କରେ କେନ୍ଦ୍ରର ଗାଇଡଲାଇନ ମିଳିବା ପରେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଖଣି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ନୋଟିଫିକେସନ କରିଛୁ, ତାର ରୁଲ୍ସ ରେଗୁଲେସନ ସବୁ କରାସରିଛି। ବର୍ତ୍ତମାନ କେନ୍ଦ୍ରକୁ ଆମେ ଅପେକ୍ଷା କରୁଛୁ। କେନ୍ଦ୍ର ତାଙ୍କର ଗାଇଡଲାଇନ ସେ ପରିପତ୍ର ପଠେଇଲେ ଆମେ ସେ ଅନୁସାରେ ଗାଇଡଲାଇନ ପଠେଇଲା ପରେ ଆମେ ତା କାର୍ଯ୍ୟକାରୀ କରିବୁ।
ଖଣି ଦ୍ୱାରା ପ୍ରଭାବିତ ହେଉଥିବା ଦେଶର ସମସ୍ତ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍ ଗଠନ ଲାଗି ନୂଆ ଏମ୍ଏମ୍ଡିଆର୍ ଆକ୍ଟରେ ବାଧ୍ୟତାମୂଳକ କରାଯାଇଛି। 2015 ଜାନୁଆରୀ 12 ଅର୍ଥାତ୍ ନୂଆ ଏମ୍ଏମ୍ଡିଆର୍ ଆକ୍ଟ କାର୍ଯ୍ୟକାରୀ ହେବା ପୂର୍ବରୁ ଖଣି ନିଲାମୀ ହୋଇଥିଲେ ଲିଜ୍ଧାରୀ ଯେତେ ରୟାଲ୍ଟି ଦେଉଥିବେ ତାର 30% ଅର୍ଥ ଡିଏମ୍ଏଫ୍କୁ ଦେବେ। ଯଦି ଏହି ତାରିଖ ପରେ ଖଣି ନିଲାମୀ ହୋଇଥିବ ତେବେ ରୟାଲ୍ଟିର 10% ଡିଏମ୍ଏଫ୍କୁ ଦେବାକୁ ପଡ଼ିବ। ଏହି ଅର୍ଥକୁ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ମାଧ୍ୟମରେ ଖର୍ଚ୍ଚ କରାଯିବ। Bureau report, OTV.